ଗରିବ ଓ ଅସହାୟଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ତେବେ ପ୍ରକୃତ ହିତାଧିକାରୀ ଆଜି ବି ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରଙ୍ଗାମାଟିଆ ଗାଁରେ। ଆଦିବାସୀ ବହୁଳ ଏହି ଗାଁରେ ସରକାରଙ୍କର ବାସଗୃହ ଯୋଜନା କେତେ ସଫଳ, ତାହା ଗାଁର ରାମଚନ୍ଦ୍ର ସୋରେନଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ଏ ହେଉଛି ରାମଚନ୍ଦ୍ରଙ୍କର ଘର। ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର। ଘରକୁ ଦେଖିଲେ ଜଣାପଡ଼େ ତାଙ୍କ ଆର୍ଥିକ ଅବସ୍ଥା। ସରକାରଙ୍କର ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଫଳରେ ଭଙ୍ଗା କୁଡ଼ିଆରେ ଛିଣ୍ଡା କନା ଓ ପଲିଥିନ ତଳେ ଦିନ କାଟୁଛି ତାଙ୍କ ପରିବାର। ଏପରିକି ରାସନ କାର୍ଡ ଖଣ୍ଡିଏ ମିଳିନଥିବାରୁ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି। ଏବେ ଘର ଖଣ୍ଡେ ପାଇଁ ପ୍ରଶାସନକୁ ପୁଣି ଥରେ ନିବେଦନ କରିଛନ୍ତି ରାମଚନ୍ଦ୍ର।
ରେସନ କାର୍ଡ଼ ମିଳୁନାହିଁ ଆଉ ଘର ଖଣ୍ଡେ ବି ମିଳୁନାହିଁ। ଯେଥର ଆପ୍ଲାଏ କରିକି ଦେବେ ବୋଲି ତ କହୁଛନ୍ତି ନା, ଦେଉନାହାନ୍ତି।
ଆଚ୍ଛା, ଆଉ କ'ଣ ଅସୁବିଧା ହେଇଛି?
ମୋ ସାନ ପୁଅଟା, ମୋର କନ୍ଦା ପୁଅଟା, ତାର ବି ଭତ୍ତା ମିଳୁନାହିଁ।
କେମିତି ରହୁଛ?
ଆଗରୁ ତମ୍ବୁ କରି ରହିଥିଲେ, ଏବେ କୁଡ଼ିଆ କୁଡ଼ିଆ କରିଛି।
ଆଉ
ସେଥିରେ ରହିଛେ। ବର୍ଷା ହେଉଛି, ତାପରେ ପାଣି ଜରକୁଛି ସେଠି।
ଆଚ୍ଛା, କ'ଣ କହିବ ତେଣୁ ତୁମେ?
ଘର ଗୋଟେ ମିଳୁ।
ତେବେ ରାମଚନ୍ଦ୍ରଙ୍କ ପରି ରଙ୍ଗାମାଟିଆ ଗାଁର ମହେଶ୍ୱର ହାଁସଦାଙ୍କ ଅବସ୍ଥା ମଧ୍ୟ ସମାନ। ଦେଢ଼ ବର୍ଷ ତଳେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଫଳରେ ପଲିଥିନ ତଳେ ଚଳୁଛି ତାଙ୍କ ପରିବାର। ଘର ଖଣ୍ଡିଏ ପାଇବାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବାରୁ ସରକାର ପ୍ରଥମେ ଗରିବଙ୍କୁ ପ୍ରାଧାନ୍ୟତା ଦେଇ ଘର ଯୋଗାନ୍ତୁ ବୋଲି ସେ କହିଛନ୍ତି।
ମୁଁ କହିବି ଯେ ଆମର ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ମୁଁ ଘର ପାଇଁ ଆପ୍ଲାଏ କରିଥିଲି। ହେଲେ ଏପର୍ଯ୍ୟନ୍ତ କିଛି ଇଏ ମିଳିନି କି ଲିଷ୍ଟରେ ବି ଆସିନାହିଁ କି ଘର ବି ମିଳିନାହିଁ।
ଆଉ କେମିତି ରହୁଛନ୍ତି?
ଆଜ୍ଞା, ଆମେ ଘରେ ପଲିଥିନ୍ ପକେଇକି ରହୁଛୁ। ପିଲାବାଲା ତ ଯେମାନଙ୍କର ବଡ଼ ବଡ଼ିଆ ଲୋକ, ସେମାନେ ଆଗେ ପାଇଯାଉଛନ୍ତି, ହେଲେ ଗରିବମାନଙ୍କୁ କେହି ଦେଖୁ ବି ନାହାନ୍ତି କି ପ୍ରଶାସନ ବି ଏହାର ତଦନ୍ତ କରୁନାହାନ୍ତି।
କ'ଣ କହିବେ ତେଣୁ?
ମୁଁ ଏହା କହିବି ଯେ ସେମାନେ ଗରିବମାନଙ୍କୁ ତଦନ୍ତ କରିକି ବାଛନ୍ତୁ ଆଉ ସେମାନଙ୍କୁ ତୁରନ୍ତ ଏଇ ସାହାଯ୍ୟ କରନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।